ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ତାଳଚେର ସ୍ଥାନୀୟ ଅଭିରାମ ମ୍ୟାନେଜମେଣ୍ଟ କଲେଜର ଅଧ୍ୟକ୍ଷ ଶଶାଙ୍କ ଶେଖର ପଟ୍ଟନାୟକ, ନିର୍ଦ୍ଦେଶକ କେଶବ ଚନ୍ଦ୍ର ସେଠୀ ଓ କର୍ମଚାରୀମାନେ ସହକାରୀ ଜିଲ୍ଲାପାଳ ସଞ୍ଜୟ ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ-19 ରିଲିଫ ପାଣ୍ଠିକୁ ୫,୦୦୦ ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ପ୍ରଦାନ କରିବା ସହିତ ହାଟତୋଟାର ଜନସାଧାରଣ ଏବଂ ହାଟତୋଟାରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ କଲେଜର କର୍ମକର୍ତ୍ତାମାନେ ମାସ୍କ ଏବଂ ସାବୁନ ପ୍ରଦାନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।